ଭେରି ଡେଞ୍ଜରିୟସ୍ ରୋଡ଼, ଯେଉଁଥିରେ ଘରେ ତାକୁ ଆଜି ଖାଇବାକୁ ଦେଇନାହାନ୍ତି, ତ ସେଇ ଦୁଃଖରେ ସିଏ ପଳେଇ ଆସିଛି ଚାଲି ଚାଲି। ପାଣି କମିଯାଇଛି, କେତେ ପାଣି କମିଯାଇଛି। ଯେଉଁଠି ମୁଁ ଛୋଟବେଳେ ପଢ଼ୁଥିଲି, ତ ଏଇ ସ୍କୁଲଟା ଭାଇ ମୁଁ ଛୋଟବେଳେ ପଢ଼ୁଥିଲି। ଆଉ ଭଲ ଲାଗୁଛି। ହେଉଛନ୍ତି ମୋ ସବସ୍କ୍ରାଇବର। ଇଏ ହେଉଛି ଗୋଟେ ଛୋଟ ଛୁଆଟେ, ଇଏ ହେଉଛି ପ୍ରଜ୍ଞାନ। ପ୍ରଜ୍ଞାନ, ତୁ କେତେ ବର୍ଷ ହେଲା ମୋ ଭିଡ଼ିଓ ଦେଖିଲୁଣି? କି ମାନେ ମୁଁ ଏମିତିଆ ଗୋଟେ ଜାଗାରେ ଅଛି, ଯୋଉ ଜାଗାଟା ଆପଣମାନେ ବି ଭାବିନଥିବେ କେମିତିଆ ଜାଗା ବୋଲି। ଭାଇ, ସିନେରୀ ଆଉ ନେଚର ପୁରା ମସ୍ତ ଦେଖାଯାଏ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog. ଶୁଭ ସକାଳ ଭାଇ। ବର୍ତ୍ତମାନ ମୁଁ ସକାଳୁ ସକାଳୁ ଉଠିକି ମାନେ ପଳେଇ ଆସିଛି ଛାତ ଉପରକୁ ଟିକେ। ଜଷ୍ଟ ପାଗ ଭାଇ ପୁରା ମସ୍ତ ଦେଇଛି, ତ ସେଥିପାଇଁ ବୁଲିବାକୁ ଟିକେ ଛାତ ଉପରୁ ପଳେଇ ଆସିଛି। ତାପରେ ବି କ'ଣ ହେଉଛି ନା, ମାଙ୍କଡ଼ ଫାଙ୍କଡ଼ ବହୁତ ଗୁଡ଼ାଏ ଛାତ ଉପରୁ ଆସି ନାଟକ କରୁଛନ୍ତି। ଏଇଟା ଯେମିତି ଡାଳ ଫାଳ ଅଛି, ତାକୁ ପକା ବି କରୁଛନ୍ତି। ମୁଁ ଆସିଥିଲି ବର୍ତ୍ତମାନ ଜଷ୍ଟ ଟିକେ ଦେଖିବାକୁ କେମିତି କ'ଣ ପାଗ ଅଛି। ଛାତ ଉପରୁ ଟିକେ ସକାଳୁ ଉଠିକି ଆସିବାକୁ ଟିକେ ଭଲ ଲାଗେ। ଆଜି ଟୋଟାଲ୍ ଦେଖିବା କି ଆଜି ଆମେ ଦିନଟା କ'ଣ କରୁଛେ ଜଣାପଡ଼ିବ। ଆପଣ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପଳେଇ ଆସିଛି ଭାଇ ଭିଡ଼ିଓ ଅପଲୋଡ଼ କରିବାକୁ। ମୁଁ ସବୁବେଳେ ଭିଡ଼ିଓ ଅପଲୋଡ଼ କରିବାକୁ ଭାଇ ଆମ ଗାଁରେ ଗୋଟେ ଅଛି ବଢ଼ିଆ ସା ପ୍ଲେସ୍, ଦେଖିପାରୁଥିବ। ଏଇଠୁ ଭାଇ ସିନେରୀ ଆଉ ନେଚର ପୁରା ମସ୍ତ ଦେଖାଯାଏ। ପବନ ବି ବହୁତ ବଢ଼ିଆ ହୋଇଥାଏ ଗଛରୁ, ଜାଣିପାରୁଥିବ। ମୁଁ ଏଇ ଜାଗାଟାକୁ ସବୁବେଳେ ଆସେ, ସାଇକେଲରେ ବି ଆସେ। ଆଜି ଗାଡ଼ି ଧରିକି ଆସିଛି। କଦଳୀ ଚାରିଟା ଆଉ ଗୋଟେ ମାଣ୍ଡିଆ ବିସ୍କୁଟଟା ଜଷ୍ଟ, ଆଉ କିଛି ନାହିଁ। ଭିଡ଼ିଓ ପକେଇ ପକେଇ ଖାଇବା ଘଣ୍ଟେ ଦେଢ଼ ଘଣ୍ଟା ଭଳିଆ ଲାଗିଯାଉଛି ନା ଭିଡ଼ିଓଟା ଡାଲିଲା ପକେଇଲା ଆସିକି। ଆଜି ଟୋଟାଲ୍ ଦିନରେ କ'ଣ ଯାକ କ'ଣ ହେଉଛି ଏଇଠି। ବର୍ତ୍ତମାନ ଭିଡ଼ିଓ ପକେଇଛି, ଭିଡ଼ିଓ ପକେଇ ସାରିଲା ପରେ କୁଆଡ଼େ ଯିବି କ'ଣ ନାହିଁ ତାର ବି ପତା ନାହିଁ। ଆଉ ଗୋଟେ କଥା କହିବାକୁ ଭୁଲିଗଲି କି ମାନେ ମୁଁ ଏମିତିଆ ଗୋଟେ ଜାଗାରେ ଅଛି, ଯେଉଁ ଜାଗାଟା ଆପଣମାନେ ବି ଭାବିନଥିବେ କେମିତିଆ ଜାଗା ବୋଲି। ଦେଖ, ଏଇପଟ ସାଇଡ଼୍ରେ ଦୁଇଟା ମୁଣ୍ଡିଆ, ଏଇଠି ଗୋଟେ ଅଛି, ୟା ପଛପଟେ ଗୋଟେ ମୁଣ୍ଡିଆଟେ ଅଛି। ହେଇପଟେ ତ ଗୋଟେ ମୁଣ୍ଡିଆ ଭାଇ ଲାଗିଛି, ସେପଟେ ସାତକୋଶିଆ। ସେ ଯେଉଁ ଜାଗାଟା ଦେଖୁଛ, ସେଇଟା ହେଉଛି ସାତକୋଶିଆ। ଆମ ପଛପଟେ ବି ଗୋଟେ ମୁଣ୍ଡିଆଟେ ଅଛି, ଦେଖିପାରୁଥିବ ସେଇଠି। ଏଇଟା ହେଉଛି ବଡ଼ ମୁଣ୍ଡିଆ। ଭାଇ, ମୁଁ ଏଠି ଭିଡ଼ିଓ ପକାଉଛି ବୋଲି ମାନେ ଇଏ ଦୁଇଟା ହେଉଛନ୍ତି ମୋ ସବସ୍କ୍ରାଇବର। ଇଏ ହେଉଛି ଗୋଟେ ଛୋଟ ଛୁଆଟେ, ଇଏ ହେଉଛି ପ୍ରଜ୍ଞାନ। ପ୍ରଜ୍ଞାନ, ତୁ କେତେ ବର୍ଷ ହେଲା ମୋ ଭିଡ଼ିଓ ଦେଖିଲୁଣି?
ମୁଁ ଦେଖିଲିଣି 2 ବର୍ଷ ହେଲା।
ପାଖାପାଖି ମୁଁ ଯେବେଠୁ ଆରମ୍ଭ କଲିଣି, ଏମାନେ ସବୁ ମୋ ଭିଡ଼ିଓ ଦେଖୁଛନ୍ତି। ସବୁବେଳେ ଦେଖୁଛନ୍ତି ଯେ ମୁଁ ଇଆଡ଼େ ଆସୁଛି ଆଉ ଏଇଠି ଆସିକି ବସୁଛି। ଏଇ ଆକୁ ପଚାର, ତୁ କେତେ ଦିନ ହେଲା ଦେଖିଥିଲୁ?
କେତେ ଦିନ ହେଲା?
ସେ କେତେ ଦିନ ହେଲା ଦେଖିଲାଣି ଭିଡ଼ିଓ। ଆଉ ଇଆଡ଼େ କେମିତି ପଳେଇ ଆସିଲା ଆଜି?
ଆଜି ତ ଆମେ ବୁଲି ଆସିଛୁ ତ ଅଛି ବୋଲି ଆମେ ପଳେଇଲୁ ଏଠିକି ଟିକେ ଆଉ।
ଯେହେତୁ ମୁଁ ସବୁବେଳେ ଆସିକି ଏଇଠି ଭାଇ ଭିଡ଼ିଓ ପକାଉଛି, ଏମାନେ ଦେଖିଛନ୍ତି, ତ ସେଇଥିପାଇଁ ପଳେଇ ଆସିଛନ୍ତି। ଟିକେ କଥାବାର୍ତ୍ତା ହେଇଯାଉଛି ବର୍ତ୍ତମାନ। ଆଉ ଭିଡ଼ିଓ ଅପଲୋଡ଼ ସରିଲା, ଏବେ ବାହାରିବା ଘରକୁ ଯିବା ପାଇଁ। ଆଉ ମୁଁ ଗାଡ଼ିଟା ଷ୍ଟାର୍ଟ କରିକି ଯାଉନି, ଯେହେତୁ ତେଲ ଟିକେ ବଞ୍ଚିବାର ଅଛି। ବହୁତ ଦିନ ପରେ ଭାଇ ମୁଁ ଆଜି ଆସିଛି ଆମ ଗାଁ ସ୍କୁଲକୁ, ମାନେ ଯେଉଁଠି ମୁଁ ଛୋଟବେଳେ ପଢ଼ୁଥିଲି। ତ ଏଇ ସ୍କୁଲଟା ଭାଇ ମୁଁ ଛୋଟବେଳେ ପଢ଼ୁଥିଲି। ଆଉ ଆଜି ଯେହେତୁ ରବିବାର ଅଛି, ତ ଛୁଟି ଅଛି, ସେଇ ବାର ଦେଖିକି ଗୋଟେ ଜଷ୍ଟ ବୁଲାବୁଲି କରିବାକୁ ପଳେଇ ଆସିଲି। କହିଲି ଦେଖିବା କେମିତି କ'ଣ ବଢ଼ିଲାଣି କି ସେତିକିରେ ଅଛି। ଏବେ ଆମେ ଚନ୍ଦ୍ରକାନ୍ତର ମୋର ଭାଇ ପଳେଇ ଆସିଛୁ ଟିକେ ଆମ ଗାଁ ନଈକୁ। ଭାଇ, ଅଫରୋଡ଼ିଂ ଚାଲିଛି ସାଇକେଲରେ, ତାହେଲେ ଆମେ ଯାଉଛୁ ସଫର କରିକି। ପହଞ୍ଚିଗଲୁ ଆସିକି ଭାଇ ନଦୀ ତୋଠରେ। ନଦୀରେ ତୋଠ ନଥାଏ, ନଦୀରେ ଥାଏ ଭାଇ ବନ୍ଧ। ବନ୍ଧ ପାଖାପାଖିରେ ପହଞ୍ଚିଗଲୁ। ପାଣି ପୁରା ପାଣି କମିଯାଇଛି। କେତେ ପାଣି କମିଯାଇଛି ଭାଇ। ପାଣି ପୁରା ଏଇ ଲେବୁଲରେ ଯାଉଥିଲା ପୁରା। ଯେଉଁଠି ବର୍ତ୍ତମାନ ଚନ୍ଦ୍ରକାନ୍ତ ଚାଲି ଚାଲି ଯାଉଛି, ସେଇଠି ହେତିକି ଲେବୁଲରେ ପାଣିଟା ଯାଉଥିଲା। କିନ୍ତୁ ପାଣି ପୁରା ପୁରି କମିଯାଇଛି, ବହୁତ କମିଯାଇଛି। ମାନେ ଏଇଟାକୁ ଅନୁମାନ କର, ଆଉ ସେ ତଳେ କେତେ ବାଟରେ ଅନୁମାନ କର। ନଦୀରେ ଭାଇ ଟିକେ ସମୟ ବୁଲାବୁଲି କଲୁ, ତାପରେ ପଳେଇ ଆସିଲୁ ଘରକୁ ପୁଣି ଥରେ। ବର୍ଷା ଯେହେତୁ ଉଠିଲାଣି, ପାଗ ଟିକେ ଓଦାଳିଆ ଦେଖାଗଲାଣି, ତ ଏଇ ଯୋଗୁରୁ ପଳେଇ ଆସିଲୁ ଘରକୁ। 4ଟା ବେଳେ ଦେଖିବା ଯଦି ଖେଳିଯିବା, ନିହାତି ଭାବରେ ଆପଣଙ୍କୁ ମୁଁ ଦେଖେଇବି। ଜିନିଷ ଗୋଟେ ତିଆରି କରା ଚାଲିଛି, ଯେଉଁଟାକି ଦେଖିପାରୁଥିବ ଏଇପଟ ସାଇଡ଼୍ରେ ମାନେ ତେଲ କଡ଼େଇ ବସିଲାଣି, ତାୱା, ଏଇଟା ଆମର ତାୱା ନୁହେଁ। ଆଉ ସବୁ ଉପକରଣ ଆସି ବି ସାରିଲାଣି, ସାମଗ୍ରୀ ଯେମିତିକି ଟମାଟୋ, ଆଳୁ, ପିଆଜ, ଲଙ୍କା ଆଉ ମସଲା ମସଲି ସବୁ ଆସିସାରିଲାଣି। ତ ଏଇ ଜିନିଷଟା ବି ମୁଁ ପ୍ରଥମେ ଆଉ ଥରେ କରିସାରିଛି। ଫାଇନାଲି ଆମର ରେଡ଼ି ହେଇଯାଇଛି ଏବେ ଭାଇ ରାଜସ୍ଥାନୀ ଆଇଟମ୍, ଯେଉଁଟାକି ମାନେ ଗୋଟେ ମିକ୍ସ ଟାଇପ୍ର। ଭାଇ ଦେଖ, ଏବେ ଆକୁ ଖାଲି ପ୍ଲେଟ୍କୁ ଆଣିବା ଆଉ ଖାଇବା। ଆସିଥିଲି ବାଲିସାହି ଗାଡ଼ି ନେଇକି, ଦେଖିପାରୁଥିବ ମୋ ଗାଡ଼ି ଏଇଠି ଥୋଇଛି। କି ମୁଁ ଦେଖିଲି ସେଠି ମିକୁ ଭାଇ ଚାଲି ଚାଲି ଆସୁଛି।
ତ ତା ପାଖକୁ ଯିବା ବର୍ତ୍ତମାନ। ଭାଇ, ଫାଇନାଲି ମାନେ କ'ଣ ନା ଅସୁବିଧା ହେଇଛି, ଘରେ ତାକୁ ଆଜି ଖାଇବାକୁ ଦେଇନାହାନ୍ତି, ତ ସେଇ ଦୁଃଖରେ ସିଏ ପଳେଇ ଆସିଛି ଚାଲି ଚାଲି। କାନ୍ଦୁଥିଲା, ଲାଷ୍ଟକୁ ମୁଁ ତାକୁ ଧରିକି ବର୍ତ୍ତମାନ ବାଡ଼େଇ ବାଡ଼େଇ ଘରକୁ ନେଇକି ଯାଉଛି। ଏବେ ଆସିକି ପହଞ୍ଚିଗଲୁ ଭାଇ ଗାଁରେ, ଗାଁ ମୁଣ୍ଡରେ ଭାଇ ପହଞ୍ଚିଲୁ। ଆଉ ଗାଁ ମୁଣ୍ଡରୁ ଏବେ ଭାଇ ଆମ ପଡ଼ିଆକୁ ଯିବୁ। 5ଟା ଟାଇମ୍ ହେଇଗଲାଣି, ପଡ଼ିଆରେ ଭଲି ଖେଳ ହବ, ପୁରା ଜୋର ଜବରଦସ୍ତ ଖେଳ ହେଉଛି। ଏତେ ଲେଟ୍ ହେଇଗଲାଣି ତ ଆଉ ପଡ଼ିଆକୁ ଯାଇ ହେବନି। ଆଶା କରୁଛି ଆଜି ପାଇଁ ଏତିକି। ନିହାତି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭାବରେ କମେଣ୍ଟ କରିବ। ଆଉ ଆପଣ କେହି ଯେଉଁଠି ଛୋଟ ଛୋଟ କ୍ରିଏଟର ଅଛନ୍ତି, ନୂଆ ନୂଆ ୟୁଟ୍ୟୁବ୍ ଖୋଲୁଛନ୍ତି, ତେବେ ମୋର ମନିଟାଇଜେସନ୍ ହେଇଛି, ତ ସେଥିପାଇଁ ଆପଣମାନେ ଯଦି ମୋତେ କମେଣ୍ଟ କରନ୍ତି, ଆଉ ମୁଁ ଆପଣଙ୍କ କମେଣ୍ଟକୁ ମୋ ଆର ଭିଡ଼ିଓରେ ପୋଷ୍ଟ କରିବି। ରହିଲି, ଜୟ ଜଗନ୍ନାଥ।